ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ମୁଁ ବହୁତ ଦିନ ହେଲା ବ୍ଲଗ୍ ଛାଡ଼ିନି, କାରଣ ଟିକେ ବ୍ୟସ୍ତ ଅଛି ଆଉ ହେଉଛି ସେଥିପାଇଁ ଆମେ ବ୍ଲଗ୍ କରିପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖିତ ଆପଣମାନଙ୍କ ପାଖରେ। ଆପଣମାନେ ଯାହା ଖରାପ ଭାବୁଥିବେ, ମୁଁ ତ କହିପାରିନି, ଆଉ ଆପଣଙ୍କ ପାଖରେ ସରି। ଆଉ ହେଉଛି ଆଜି ମୁଁ ଗୋଟିଏ ବ୍ଲଗ୍ ଛାଡ଼ିବି ମଟନ୍ ରେସିପିର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଠାକୁରଙ୍କ ଦୟାରୁ ଭଲରେ ଥିବେ। ଆଉ ମୁଁ ମଟନ୍ ରେସିପି ଆଜି ଦେଖେଇବି। ଆଉ ମଟନ୍ ମୁଁ ଏବେ ଆଳୁ ଭାଜିଛି। ଛୋଟ ଛୋଟ ବ୍ଲଗ୍ କରିବି ସବୁଦିନ ତ କରିପାରୁନି ମୁଁ ଟିକେ। ଆଉ ଛୋଟ ଛୋଟ ବ୍ଲଗ୍ କରିକି ଭାବିଛି କରିବି ବୋଲି। ଆଜି ମଟନ୍ ରେସିପିଟାକୁ ଟିକିଏ କରୁଛି ବ୍ଲଗ୍। ଯଦି ହେବ ଆପଣଙ୍କ ପାଇଁ ଚେଷ୍ଟା କରୁଛି ସବୁଦିନ ଗୋଟେ ଗୋଟେ ବ୍ଲଗ୍ କରିକି ଛାଡ଼ିବା ପାଇଁ। ଆଉ ଆସନ୍ତୁ, ଆଳୁ ଭଜା ସରିଲା ପରେ ମୁଁ ମସଲା କଷିଲା ପରେ ଦେଖେଇବି। ତେଲ ଦେଇଦେଲି, ଏବେ ଟିକେ ପିଆଜଟା ପକାଇଦେଲି ଆଉ ଗୋଟା ଗରମ ମସଲା ଟିକେ ପକାଇ ଦେଇଛି। ଆଉ ଦେଖେଇ ପାରିଲିନି, କାହିଁକିନା ଆମର ଏଇ ସେ ମାର୍କେଟ ଟିକେ ଯାଇଛନ୍ତି ମୋ ସାନ ମଝିଆ ଯା, ତାର ଛୋଟ ଛୁଆଟା ତ ଛାଡ଼ିକି ଚାଲିଯାଇଛି। ଆଉ ସେ କାନ୍ଦିଲା ଭିତରେ ମୁଁ ଆଉ ତେଲଟା ଗରମ ହେଇଯାଇଥିଲା, ମୁଁ ପକାଇଦେଲି। ତାପରେ ଟିକେ ପିଆଜର ଲୁଣ ଦେଇଦେଉଛି, ଶୀଘ୍ର ପିଆଜଟା ମଉଳିଯିବ। ଟିକେ ଲୁଣ ଦେଇଦେଲି, ପିଆଜଟା ଶୀଘ୍ର ମଉଳିଯିବ ବୋଲି। ଦେଖନ୍ତୁ, ପିଆଜଟାକୁ ମୁଁ ପକେଇକି ସୋସୋ ତେଲ ଦେଇକି ତାପରେ ଟିକେ ଚିନି ଦେଇଦେଉଛି ପିଆଜରେ। ପିଆଜ ଟିକେ ଚିନି ପକେଇଦେଲି। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ସେ ପର୍ଯ୍ୟନ୍ତ ଟିକେ ଏମିତି ଭାଜୁଥିବେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଆମର ଟିକେ ଟିକେ ହେଇ ଆସିଲାଣି। ବ୍ରାଉନ୍ କଲର୍ ହେଲେ ଆମେ ତାକୁ ମସଲା ପକାଇବା। ପିଆଜ ମୋର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ହେଇଗଲେ ଆମେ ମସଲା ଦେବା। ସେ ପର୍ଯ୍ୟନ୍ତ ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା ଆମେ। ବ୍ରାଉନ୍ କଲର୍ ଛାଡ଼ିଦେବା। ଅବଶ୍ୟ ମୁଁ ତ ଆଜି ପୂର୍ଣ୍ଣମୀଟା ମଟନ୍ ଖାଇବିନି, ଆଉ ଗେଲାର ଧନର ଆଉ ସମସ୍ତେ ଖାଇବେ, ମୁଁ ଆଜି ଖାଇବିନି। କିନ୍ତୁ ମୁଁ ଭାରି ମଟନ୍ ଲୋଭି, କିନ୍ତୁ ଆଜି ଖାଇବା ନାହିଁ। ସେଥିପାଇଁ ଡାଲି ଆଉ ଗୋଟେ ସାଦା ତରକାରୀ ହେଇଛି, ଆଉ ମଟନ୍ଟା ମୁଁ କରୁଛି। ଆଉ ଟିକେ ବ୍ରାଉନ୍ କଲର୍ ହେବ। ପିଆଜଟା ହେଇନି, ପିଆଜଟା ଦେଖନ୍ତୁ ହେଇନି, ଧଳା ଦେଖାଯାଉଛି, ଟିକେ ଅଳ୍ପ ବ୍ରାଉନ୍ ହେଇ ଆସିଲାଣି। ବ୍ରାଉନ୍ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେବି। ଏଠି ଅଦା ରସୁଣ ପେଷ୍ଟ ରଖିଦେଇଛି। କଲର୍ ପିଆଜ ପୁରା ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ 2 ଚାମଚ। ମୁଁ ଜମା ଲଙ୍କା ପକାଏନି, କାରଣ ଛୁଆ ଖାଆନ୍ତି, ସେଥିପାଇଁ ଜମା ଲଙ୍କା ପକାଏନି। ଏଇ ଯେଉଁ ମାର୍କେଟରେ ଯେଉଁ ଗୁଣ୍ଡ ଲଙ୍କା ମିଳୁଛି, ଗୁଣ୍ଡ ପକେଟଟା, ଲଙ୍କା ଗୁଣ୍ଡ ପକେଟ, ସେଇଟା ବେଶୀ ରାଗ ନଥାଏ, ସେଇଥିରେ ମୁଁ ପକାଏ। ଆଉ ମସଲା କଲା ଗ୍ରାଇଣ୍ଡର କଲାବେଳେ ମସଲାଟା ମୁଁ କେବେ ଅଦା ରସୁଣ ଖାଲି ପେଷ୍ଟ କରିଦିଏ, ଜମା ମୁଁ ଲଙ୍କା ପକାଏନି। ଛୋଟ ଛୁଆ ଖାଇପାରିବେନି। ଯାହାର ଲଙ୍କା ଆବଶ୍ୟକ ସେ କ'ଣ କରନ୍ତି ନା, ତା ବାବା ହେରିକା ସେ କଞ୍ଚା ଲଙ୍କା ଦଳିକି ଖାଆନ୍ତି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ଘାଣ୍ଟି ଦେବା। ଏବେ ଏମିତି ପିଆଜ ସହିତ ମିକ୍ସ କରିଦେବା ପୁରା। ତାପରେ ମୁଁ କ'ଣ ଦେବି, ଟିକେ ପାଣି ଦେଇଦେବା।
ପାଣି ଦେଇଦେବା। ନହେଲେ ମସଲାଟା ଲାଗିଯିବ। ପାଣି ଦେଇଦେଲି, ମସଲା ଲାଗିଯିବ। ମସଲା ଲାଗିଯିବ ଯଦି ଆଉ ତରକାରୀଟା ଏତେ ମଟନ ତରକାରୀ ଖାଇବାର ଆଉ ମଜା ନ ଲାଗେ, ଭଲ ଲାଗିବନି। ସେଥିପାଇଁ ପାଣି ଦେଇଦେଲି। ତାପରେ କ'ଣ କରିବା? ଲୁଣ ଟିକେ ପକାଇଦେବା। ଲୁଣ ଦେଇଦେଲି। ଏଇ ଦେଖନ୍ତୁ, ମୁଁ ବାହାରୁ ଲଙ୍କାଗୁଣ୍ଡ ପକେଟ୍, ସେ ଲଙ୍କାଗୁଣ୍ଡ ପକାଉଛି। ତାପରେ ହଳଦୀ ଗୁଣ୍ଡଟା ପକାଇଦେବା। ହଁ, ମୁଁ ମସଲା କରୁଛି ବା, ମଟନଟା ରୋଷେଇ କରୁଛି ନା, ଝିଅକୁ କେମିତି ଧରିବି? ଟିକେ ଧରିଥା ନା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଟିକିଏ ମସଲା ହେଇସାରିଲା ପରେ ଆଉ ସବୁ ମିଟ୍ ମସଲା, ଧନିଆ ପାଉଡ଼ର ଏସବୁ ପକାଇବା। ଏବେ ଟିକେ ମସଲା କଷିବାକୁ ଛାଡ଼ିଦେବା। ମସଲା ଟିକେ ଭଲସେ ନ କଷିଲେ ମଟନଟା ଖାଇବାକୁ ଭଲ ଲାଗିବନି କି ଟେଷ୍ଟି ଆସିବନି। ମସଲା ହେଇସାରିଲା ପରେ ଅଲଗା ମସଲା ପକାଇବା। ମସଲାଟା ଅଦା ରସୁଣ ଆଉ ଲଙ୍କାଗୁଣ୍ଡ ପକାଇଥିଲି, ମସଲା ପୁରା କଷି ହେଇଗଲାଣି। ଏବେ ଧନିଆ ପାଉଡ଼ର ପକାଇଦେବି।
ସେ ଆପଲଟା ଟିକେ ଦେଇଦେ ତାକୁ।
ଆଉ
ସେ ଆପଲ ଦେଇଦେ ମାମା ତାକୁ।
ଧନିଆ
ଏଇଠି ମୋ ମାମା ଦେଖ, ଏଇଠି ମୋ ମାମା ସେ ପୁତଲିକୁ, ପୁତଲି ମାମା, ମାମା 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 ଆପେଲ ଖାଇପାରୁନି, ଖାଉଛି।
ରୋଷେଇ କରିହେଉନି। ଓଲ ଓଲ, ଏବେ ମଟନ ମସଲା ପକାଇ ଦେଉଛି।
ସବୁ ମସଲା ପଡ଼ିଗଲାଣି, ଆଉ କିଛି କାମ ନାହିଁ, ଏଇଟା ଖାଲି ପଡ଼ିବ ନା?
ମସଲା ଟିକେ ଏ ଏଇ ଏଇ ଏଇ।
ଆପେଲଟା ଯୋଉ ଖାଉଥିଲା, କାଇଁ ସେ ଆପେଲ?
ଏଇ ବା।
ସେଇଟା।
ଆଉ ମସଲା ସବୁ ପକେଇଦେଲି, ଆଉ ଟିକେ କଷିଦେବି, ତାପରେ ମଟନ୍ ପକେଇଦେବି।
ତାପରେ ହେଇଯିବ।
ଏବେ ଆମେ କ'ଣ କରିବା? ମଟନ୍ ପକେଇଦେବା। ମଟନ୍ ପକେଇଦେଲି। ମଟନ୍ ପକେଇ ଟିକେ ଗୋଳେଇଦେବା, ମିକ୍ସ କରିଦେବା ମସଲା ସହିତ ମଟନ୍ଟାକୁ। ତାପରେ ଟିକେ ଘୋଡ଼େଇ ଦେବା। ମଟନ୍ଟା କଷି ହେଇଗଲେ ମସଲା ସାଙ୍ଗରେ ପୁରା ଇଏ ହେଇଗଲା। ଦେଖନ୍ତୁ, ଆମ ମଟନ୍ଟା କେମିତି ମୁଁ ପୁରା ମସଲା ସାଙ୍ଗରେ ତାକୁ କଷିଦେଲି। ତାପରେ ଟିକେ ଗୋଳେଇକି ଏବେ ଟିକେ ଘୋଡ଼େଇ ଦେବି। ମଟନ୍ଟାକୁ ଟିକେ ଘୋଡ଼େଇ ଦେବା, ଟିକେ ସିମ୍ କରିଦିଏ, କାହିଁକିନା ମଟନ୍ର କଷିବା ସିଝିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ତା'ର ମଟନ୍ର ଯେଉଁ ଇଏ ପାଣିଟା ମରିଗଲା ପରେ, ଆଇଁଷିଆ ପାଣିଟା ମରିଗଲା ପରେ, ତାପରେ ଟିକେ ପାଣି ଦେଲେ ମଟନ୍ଟା ସିଝିବ। ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଟିକେ ପାଣି ଦେଇଦେବା।
ପରେ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ମଟନଟା ପୁରା କଲର୍ ହେଇ ଆସିଲାଣି ନା? ଏବେ ଆଉ ଟିକେ ମୁଁ ମସଲାରେ ଟିକେ ଦିଏ ମଟନ ମସଲା। ଆଉ ଟିକେ ମଟନ ଟିକେ କଷି ଆସି ସାରିଲା ପରେ ମୁଁ ଟିକେ ଆଉ ଟିକେ ମଟନ ମସଲା ଟିକେ ଦିଏ।
ମୁଁ କରେ, ଆପଣମାନେ କରୁଥିବେ ମୁଁ
ଆଉ ମୁଁ ଏମିତି କରୁଛି, ଆପଣମାନେ କେମିତି କରୁଥିବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କ ଅଲଗା କିଛି ଉପାୟ ଜାଣିଥିବେ, ମୋତେ କହିବେ। ଆଉ ଟିକେ ଆଳୁ କଷି, ମଟନଟା କଷି ହେଇସାରିଲା ପରେ ଯେଉଁ ଭାଜିକି ରଖିଥିଲି ଆଳୁଟାକୁ ପକେଇବି। ଆଉ ଟିକେ କଷି ହେଇଯାଉ, ମଟନଟା ଟିକେ ସିଝି ଆସିଲେ ଆଳୁଟା ପକେଇବି। ଆଳୁଟା ଭଜା ହେଇଛି, ସେଥିପାଇଁ ଏବେ ପକେଇବିନି, ପୁରା ମେଲ୍ଟ ହେଇଯିବ ଆଳୁଟା। ମଟନଟା ପୁରା କଷି ହେଇ ଆସିଲାଣି, କଲର୍ଟା ବି ଆସିଗଲାଣି ମଟନର। ଦେଖନ୍ତୁ, ଏବେ ଆଳୁ ପକେଇଦେବା। ଯେଉଁ ଭଜା ହେଇକି ଥିଲା ଆଳୁ, ଏ ଆଳୁକୁ ମୁଁ ପକେଇ ଦେଉଛି। ଯଦି ବହୁତ ଲେଟ୍ ହେଇଗଲାଣି, କାରଣ ସେ ଛୋଟ ଛୁଆଟା ଥିଲା, ପୁତୁଲିକି ଧରିଥିଲି, ସେଥିପାଇଁ ଲେଟ୍ ହେଇଗଲାଣି, 2ଟା ପରେ ହେଇଗଲାଣି। ହବ ଯଦି ଛୋଟ ଛୁଆଙ୍କ ପାଇଁ ଟିକେ ମୁଁ ପ୍ରେସର୍ ମାରିଦେବି। ଟିକେ ଲେଟ୍ ହେଇ ଆସିଲାଣି, ପ୍ରେସର୍ ମାରିଦେଲେ ଛୁଆ ଖାଇବେ, ନହେଲେ ତାଙ୍କ ଦାନ୍ତର ମଟନ୍, ଛୋଟ ଛୁଆ ଦାନ୍ତର ମଟନ୍ ହେବନି। ମୁଁ ପ୍ରେସର୍ ମାରିଦିଏ। ଆଉ ଏବେ ମଟନ୍ ହେଇ ଆସିଲାଣି, ଆଉ ଟିକିଏ କଷି ହେଇଗଲେ, ଯଦି ସିଝି ଯାଇଥିବ ତ ପ୍ରେସର୍ ମାରିବିନି, ଯଦି ନ ସିଝିଥିବ କିନ୍ତୁ ମୁଁ ପ୍ରେସର୍ ମାରିବି, କାହିଁକିନା ଛୋଟ ଛୁଆ ଗେଲାର ହେଇଯିବ। ଧନୁ, ପାପାଲି, କୁନି ପରି ଦାନ୍ତର ହେବନି, ସେଥିପାଇଁ ମୁଁ କଷିଦେବି, ତାପରେ ପ୍ରେସର୍ ମାରିଦେବି। ମଟନଟା ହେଇଗଲା, ଆଉ ସିଝିନି, କିନ୍ତୁ ମୁଁ ପ୍ରେସର୍ ମାରିଦେଉଛି। ଟାଇମ୍ ହେଇଗଲାଣି 2ଟା 2:30। ଧନୁର ପୁଅଟା ଗାଧେଇନି, ଆଉ ପ୍ରେସର୍ଟା ମାରିଦେଲେ ସିଝିଯିବ, ସେ ଖାଇପାରିବେ। କିଏ ରଖିଥିଲେ ପରା। ଏବେ ମୁଁ ପ୍ରେସରରେ ପ୍ରେସର୍ ମାରିଦେଲେ ଛୋଟ ଛୁଆ ଖାଇବେ ବୋଲି ଏବେ କଡ଼େଇକି ଢାଳି ଦେଇକି ବାଢ଼ିବି। ମୁଁ ଏମିତି ରାନ୍ଧେ, ଆପଣ କେମିତି ରାନ୍ଧନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ।
କିଛି କମେଣ୍ଟ କରୁନାହାନ୍ତି।
ଆଉ ଆପଣ ତ କିଛି କମେଣ୍ଟ କରୁନା, ମୁଁ ସେଥିପାଇଁ ଆଉ ଭିଡ଼ିଓ ବ୍ଲଗ୍ ଆଉ ଛାଡ଼ିବାକୁ ଇଚ୍ଛା ହେଉନି। ଏବେ ହେଇଗଲା, ଦେଖିବେ, ଖାଇଲା ପରେ ସେୟାର କରିବେ। ଯଦି ଆପଣମାନଙ୍କୁ ମାନେ ମଟନ୍ ରେସିପିଟା ଭଲ ଲାଗିଛି, ଆପଣ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ନମସ୍କାର।